ବାପୁଙ୍କ ତିରୋଧାନ ଦିବସ, ମହାତ୍ମାଙ୍କୁ ସ୍ମରଣ କଲା ଟିମ୍ କ୍ଲିନ୍ ସିଟି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଚାରୋଟି ସ୍ଥାନରେ କରାଗଲା ପ୍ରତିମୂର୍ତ୍ତିର ସଫେଇ ଓ ପୁଷ୍ପମାଲ୍ୟ ଅର୍ପଣ। ଜାତିର ପିତା ମହାତ୍ମାଗାନ୍ଧୀଙ୍କ ତିରୋଧାନ ଦିବସକୁ ସମଗ୍ର ଦେଶରେ ଶହୀଦ ଦିବସ ଭାବରେ ପାଳନ କରାଯାଇଛି। ଗାନ୍ଧିଜୀଙ୍କ 74ତମ ଜାତୀୟ ବା ଶହୀଦ ଦିବସ ଓ ଜନ୍ମତିଥିକୁ ଅର୍ଥାତ୍ ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ଭାବରେ ଆଡମ୍ବର ସହକାରରେ ପାଳନ କରାଯାଉଛି। ତେବେ ଆଜିର ଶହୀଦ ଦିବସକୁ ସ୍ମରଣ କରି ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ବ୍ରହ୍ମପୁର ପକ୍ଷରୁ ସହରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ ସଫା କରି ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଆଶ୍ଚର୍ଯ୍ୟଜନକ ଭାବରେ କୌଣସି ଗୋଟିଏ ସ୍ଥାନରେ ମଧ୍ୟ ପ୍ରତିମୂର୍ତ୍ତି ସଫା ଅଥବା ଶ୍ରଦ୍ଧାଞ୍ଜଳି ଅର୍ପଣ କୌଣସି ବ୍ୟକ୍ତିବିଶେଷ ବା ସଂଗଠନ, ଏପରିକି ସରକାରଙ୍କ ପକ୍ଷରୁ କରାଯାଇନଥିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ନିଶ୍ଚିତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।